ଶୁଭେଚ୍ଛା ଜଣାଉଛି। ପ୍ରଥମ ଥର ପାଇଁ ଆପଣଙ୍କ ଜିଲ୍ଲାରେ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଉଛି। ଆଉ ଏତେ ସୁନ୍ଦର ଆୟୋଜନ ଦେଖିକରି ମୋତେ ଲାଗୁଛି ଆଗାମୀ ବର୍ଷରେ ଏ ଆୟୋଜନ ଆଉ ସୁନ୍ଦର ହେଇକରି ଯିବ। ଏଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟା ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ପ୍ରାଣୀ ସମ୍ପଦରେ ଅଗ୍ରଣୀ ଜିଲ୍ଲା ଅଛି। ଆମର ପୁରା ରାଜ୍ୟରେ ସବୁରେ ଅଧିକ ଦୁଗ୍ଧ ଉତ୍ପାଦନ ଜଗତସିଂହପୁର ଜିଲ୍ଲାରେ ହେଉଛି। ଆପଣମାନେ ଜାଣିବା କଥା, ନ କେବଳ ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ପ୍ରଥମ ଅଛି, କିନ୍ତୁ କ୍ୟାଟଲ ପପୁଲେସନରେ ମଧ୍ୟ ଜଗତସିଂହପୁର ପ୍ରଥମ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଚାଷୀମାନଙ୍କର ଆୟକୁ ବହୁଗୁଣା କରିବା ପାଇଁ, ସେଇଟା ସମ୍ଭବ ଯଦି ହେବ, ସମ୍ଭବ ହେବ ଚାଷୀ ଯଦି ପ୍ୟାଡି କ୍ରପ୍ ସାଙ୍ଗରେ ପ୍ରାଣୀ ସମ୍ପଦ ଆଉ ମତ୍ସ୍ୟ ପାଳନ କରିବେ। ଆପଣଙ୍କ ଜିଲ୍ଲାରେ ଉଦାହରଣ ନେଇକରି ଆମେ ଆପଣଙ୍କ ଜିଲ୍ଲା କେତେ ଉଦାହରଣ ପ୍ରସ୍ତୁତ କରିଛି, ତାର ଗୋଟେ ଏକ୍ଜାମ୍ପଲ ଦେଉଛି ମୁଁ। ତିର୍ତ୍ତୋଲ ବ୍ଲକରେ ଗୋଟେ ଆମର RAS system ଫିଶରିଜରେ, ଯୋ କି ଷ୍ଟେଟରେ ପ୍ରଥମ ଥର ପାଇଁ ହେଇଛି, ଆପଣଙ୍କ ଜଣେ ଜଗତସିଂହପୁରର ଅଧିବାସୀ କରିଛନ୍ତି। ସେମିତି ଫିଶରିଜରେ ଦେଖିଲେ ଆପଣଙ୍କ ପାଖାପାଖି 1 ଲାଖ ଫିଶରମ୍ୟାନ ଜଗତସିଂହପୁରରେ ଅଛନ୍ତି। ଆପଣଙ୍କ ପ୍ରଡକ୍ସନ ଅଛି 95,000 ମେଟ୍ରିକ ଟନ୍ ପ୍ରତିବର୍ଷ। କିନ୍ତୁ ଗୋଟେ କଥା ମୁଁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ତାଙ୍କର ଜନପ୍ରତିନିଧିମାନଙ୍କୁ କି ଜଗତସିଂହପୁରକୁ ଯେମିତି ଆପଣ ଦୁଗ୍ଧ ଉତ୍ପାଦନରେ ପ୍ରଥମ କରିଛନ୍ତି, ସେମିତି ମତ୍ସ୍ୟ ଉତ୍ପାଦନରେ ଆପଣ ପ୍ରଥମ କରନ୍ତୁ ଜିଲ୍ଲାରେ। ଆମର ବିଭିନ୍ନ ଲାଭକାରୀ ଯୋଜନା ବିଭାଗ ତରଫରୁ ଚାଲିଛି ମତ୍ସ୍ୟ କ୍ଷେତ୍ରରେ, ପ୍ରାଣୀ ସମ୍ପଦ କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜଣାଇଲେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯାହା ଭିତରେ 16ଟା କମ୍ପୋନେଣ୍ଟ ଅଛି, ଯୋ କି ମେରିନ୍, ବ୍ରାକିଶ ୱାଟର, ଫ୍ରେଶ ୱାଟର, ଏଇ ତିନିଟା ସେକ୍ଟର ଯୋଉ ଅଛି ଫିଶରିଜର, ତାର ସବୁ ଯୋଉ ଯୋଉ ସାହାଯ୍ୟ ହେଇପାରିବ ତାଙ୍କୁ କଭର କରୁଛି। ସେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଥିରେ ଆମର ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରି ଆପଣ ପ୍ରାଣୀ ସମ୍ପଦର ବିକାଶ କରିପାରିବେ। ମୁଁ ଏବେ କଲେକ୍ଟର ସାଙ୍ଗରେ କଥା ହଉଥିଲି, ସେ କହିଲେ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 98% ଯୋଉ ପ୍ରୋଜେକ୍ଟ ଯାଉଛି ସେ ପ୍ରାଣୀ ସମ୍ପଦ ବିକାଶ ପାଇଁ ହିଁ ଯାଉଛି, ଯାହାକି ବହୁତ ଖୁସିର କଥା। ଆପଣଙ୍କ ଜିଲ୍ଲାରେ ମୁଁ ମଧ୍ୟ ଭିଜିଟ୍ କରିଛି, ଆଗରୁ ଆସିଛି, ବହୁତ ବଡ଼ ବଡ଼ ଡେରି ଅଛି, ବହୁତ ସେ ମିଲ୍କ ପ୍ରଡକ୍ସନ କରୁଛନ୍ତି, କେବଳ ମିଲ୍କ ପ୍ରଡକ୍ସନ କରୁନାହାନ୍ତି, ସେଠାରେ ଭ୍ୟାଲ୍ୟୁ ଆଡିସନ କରି ବି ତାଙ୍କୁ ବିକ୍ରି କରୁଛନ୍ତି। ସେମିତି ମୁଁ ଆପଣଙ୍କୁ ଅନୁରୋଧ କରିବି, ଜଗତସିଂହପୁର ଜିଲ୍ଲାକୁ ଫିଶରୀ ସେକ୍ଟରରେ ବି ଆପଣ ଆଗକୁ ନେଇକରି ଯାଆନ୍ତୁ। ଆମର ବିଭିନ୍ନ ଯୋଜନା ବିଷୟରେ ବିଭିନ୍ନ ଷ୍ଟଲ୍ ଅଛି, ସେଥିରେ ଆପଣ ସମ୍ୟକ ସୂଚନା ପାଇପାରିବେ। ଆମର ଅଧିକାରୀ ବୃନ୍ଦ ଅଛନ୍ତି, ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ସେ ଟେକ୍ନୋଲୋଜିକୁ ଆପଣ ଗ୍ରହଣ କରନ୍ତୁ, ତାଙ୍କର ସମ୍ପ୍ରସାରଣ କରନ୍ତୁ। ଆପଣଙ୍କ ଭାଇ ବନ୍ଧୁମାନେ ଯେଉଁ ଏଇଠି ଆସିପାରିନାହାନ୍ତି, ତାଙ୍କୁ ଯାଇକରି କୁହନ୍ତୁ। ଆମର ଓରମାସ ତରଫରୁ ଆଉ ମିଶନ ଶକ୍ତି ତରଫରୁ ମଧ୍ୟ ଷ୍ଟଲ୍ ଏଠି କରାହେଇଛି, ସେଥିରେ ସେ ତାଙ୍କର ବିଭିନ୍ନ ଆଇଟମ୍ ଯେଉଁ ତୈୟାର କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିବା ପାଇଁ ସୁଯୋଗ ପାଇବେ। ମୁଁ ଆଶା କରୁଛି କି ଆପଣ ଏ ମେଳାରୁ, ଯେଉଁ 2 ଦିବସୀୟ ମେଳା ଚାଲିବ, ଏଥିରେ ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ ମଧ୍ୟ ରଖାହେଇଛି, ତାରୁ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କ ଯେଉଁ ଡାଉଟ୍ ଥିବ, ପ୍ରଶ୍ନ ଥିବ, ତାଙ୍କୁ ପଚାରିବେ। ଆମର ବହୁତ ଭଲ ଭଲ ସାଇଣ୍ଟିଷ୍ଟକୁ ଆମେ ଏଠି ଡାକିଛୁ, ଯୋ କି ଆପଣଙ୍କ ଜିଜ୍ଞାସାକୁ ଶାନ୍ତ କରିବେ। ପୁନଶ୍ଚ ଏତେ ସୁନ୍ଦର ଆୟୋଜନ ପାଇଁ ପୁରା ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।